ଆମର ଭାଇ 3 ମାସ ହେଲା ଦରମା ନାହିଁ। ଆମେ ସରକାରୀ ବିଦ୍ୟାଳୟରେ ନିୟୋଜିତ ଅଛୁ। 30 ବର୍ଷ ହେଲା ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ରାନ୍ଧି ଖାଇବାକୁ ଦଉଛୁ। ଯୋଉ ପିଲା ଆମ ହାତ ରନ୍ଧା ଖାଇ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ହଉଛନ୍ତି, ସେ ପରିବର୍ତ୍ତେ ମୋ ପିଲାଟି ଖାଇବା ପାଇଁ ପାଉନି। 3 ମାସ ହେଲା ମୋର ଦରମା ନାହିଁ। କାଲି ଯୋଉ 40 ଡିଗ୍ରୀ ଖରାର ମା ମାନେ, ଅସହାୟ ଖରାର ମା ମାନେ ଉପର ତାତି ତଳୁ ତାତି ସହି ସନ୍ଧ୍ୟାବେଳେ ଆମର ଜଣେ ମା ରାୟଗଡ଼ା ଜିଲ୍ଲାରୁ ମେଡିକାଲ ଏପର୍ଯ୍ୟନ୍ତ ବି ଭର୍ତ୍ତି ହେଇ ରହିଛନ୍ତି। ଆଉ ଜଣେ ଜଣେ ମାଙ୍କର ବି ବହୁତ ସନଷ୍ଟ୍ରୋକ ଭଳିଆ ହେଇଯାଇଛି। ସେମାନେ ଗଛ ତଳେ ଛାଇ ତଳେ ବି ବସିଥିଲେ। କିନ୍ତୁ କାଲି ଯୋଉ କାକର, କାଲି ଯୋଉ ଖରା, ଏ ଖରା କାକର ଆମେ ସହି ରାଜରାସ୍ତାରେ ପଡ଼ିଛୁ। କିନ୍ତୁ ସରକାର ଆମକୁ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି ନା କର୍ଣ୍ଣଗୋଚର କରୁନାହାନ୍ତି। କିନ୍ତୁ ଯଦି କର୍ଣ୍ଣଗୋଚର ଦୃଷ୍ଟିଗୋଚର ନ କରୁଛନ୍ତି ପାଚିକା ମା ମାନଙ୍କ ପାଇଁ, ଯଦି ପିଏମ୍ ପୋଷଣ ଯୋଜନାରେ ଆମକୁ ଭର୍ତ୍ତି କରି ହନ୍ତସନ୍ତ କରୁଛନ୍ତି, ତାହେଲେ ପିଏମ୍ ପୋଷଣ ଟିକେ ବନ୍ଦ କରିଦିଅନ୍ତୁ। ଆମେ ବି ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ। ଆମେ ତ ଦରମା ପାଉନାହୁଁ, ଆମେ ତ ଆମ ପିଲାଙ୍କୁ ଠିକ୍ସେ ଖାଇବା ପାଇଁ ଦେଇପାରୁନୁ। ଯୋଉ ପିଲାଟିକି ମୁଁ ହାତ ରନ୍ଧା ଖୁଆଇ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର କରିମି, ତା ପରିବର୍ତ୍ତେ ମୋ ପିଲାଟି ଖାଇବା ପାଇଁ ପାଇପାରିବନି। ଏଇ ହେଉଛି ନାରୀ ସଶକ୍ତିକରଣ, ଏଇ ହେଉଛି ଡୁଙ୍ଗୁଡୁଙ୍ଗା ପିଟୁଛନ୍ତି ସରକାର। ଯୋଉଠି ବିକଶିତ ଓଡ଼ିଶା ହେଲା, ସାରା ଓଡ଼ିଶା ବିକଶିତ ହେଲା, ନିଷ୍ପେଷିତ, ନିର୍ଯାତିତ, ଅବହେଳିତ ରହିଗଲେ କେବଳ ପାଚିକା ମା ମାନେ।